ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବୟାନ ଏବେ ଜବରଦସ୍ତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଜାଣିବାକୁ ମିଳୁଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି କୌଣସି କଟ୍ଟରପନ୍ଥୀ ବିଚାରଧାରା ରଖୁଥିବା ଦେଶମାନେ ନିଶ୍ଚିତ ମାତ୍ରାରେ ପରମାଣୁ ଦେଶ ହେବା ସମସ୍ତଙ୍କ ପାଇଁ ବିପଜ୍ଜନକ। ଏଥିରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ବୟାନ ପରେ ପରେ ଜଣେ ସାମ୍ବାଦିକ ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ମନ୍ତବ୍ୟକୁ ଯୋଡ଼ି ଏକ ପ୍ରଶ୍ନ ପଚାରିଥିଲେ କି ଡୋନାଲ୍ଡ ଟ୍ରମ୍ପଙ୍କର ବିଚାରଧାରାରେ କଟ୍ଟରପନ୍ଥୀ ଦେଶ ହିସାବରେ ଯିଏକି ଖୁବ୍ ଶୀଘ୍ର ନିଜକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରିବା ପାଇଁ ପ୍ରାୟ ପ୍ରାୟ ଅକ୍ଳାନ୍ତ ଚେଷ୍ଟା ଚଳାଇଛି, ସେଇ ଇରାନ କଥା କହୁଛନ୍ତି କି ଆଗାମୀ ଦିନରେ ଇରାନ ଯଦି ଏଭଳି କୌଣସି ପ୍ରଚେଷ୍ଟାରେ ସଫଳ ହୁଏ, ଆମେରିକା ଏହା ଉପରେ ଆକ୍ରମଣ କରିବ? ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି କହିଥିଲେ କି ମୋଟାମୋଟି ଭାବରେ ଯଦି ଆବଶ୍ୟକ ପଡ଼େ ଇରାନ ଉପରେ ହମଲା ହେବା ସ୍ୱାଭାବିକ କଥା। କାରଣ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି କୌଣସି କଟ୍ଟରପନ୍ଥୀ ବିଚାରଧାରା ରଖୁଥିବା ଦେଶମାନଙ୍କରେ ପରମାଣୁ ବୋମା ରହିବା, ପରମାଣୁ ମିଜାଇଲ ରହିବା, ପରମାଣୁ ହତିୟାର ରହିବା ବା ଏଠାରେ ଏକ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହୋଇ ପରୀକ୍ଷଣ କରିବାର ଯେଉଁ ସାମର୍ଥ୍ୟ ଏହି ଦେଶ ପାଖରେ ରହିବା ହେଉଛି ବିପଜ୍ଜନକ। ତେଣୁ ମୋଟାମୋଟି ଭାବରେ ଇରାନକୁ ଇସ୍ରାଏଲ ବିରୋଧ କରୁଛି, ଏକଥା ଆମେ ସମସ୍ତେ ଜାଣିଛେ। ଆମେରିକା ଇତିହାସରେ ଡୋନାଲ୍ଡ ଟ୍ରମ୍ପ ଏମିତି ଜଣେ ରାଷ୍ଟ୍ରପତି ଯିଏ ସବୁ ମନ୍ତରେ ସବୁ ସମୟରେ ଇସ୍ରାଏଲକୁ ସମର୍ଥନ କରିବାକୁ ଯେମିତି ବଦ୍ଧପରିକର। ଇସ୍ରାଏଲ ପାଇଁ ସେ ସବୁକିଛି କରିପାରିବେ। ଇସ୍ରାଏଲ ଚାହୁଁନାହିଁ ଇରାନ ଯେଉଁ ପରିମାଣରେ ୟୁରାନିୟମକୁ ଗଚ୍ଛିତ ରଖି ଏହାକୁ ବିକଶିତ କରି ପରମାଣୁ ବୋମା ତିଆରି କରିବା ପାଇଁ ରୀତିମତ ଆଗେଇ ଯାଉଛି, ଇସ୍ରାଏଲ କେତେବେଳେ ମଧ୍ୟ ଏହା ଇରାନକୁ ନ କରାଇ ଦେବା ପାଇଁ ଏଥିପୂର୍ବରୁ ବହୁବାର ଇରାନ ଉପରେ ଆକ୍ରମଣ କରିଛି। ଏବେ ମିଶିଗଲା ଆମେରିକା ଏବଂ ଖାସ କରି ଡୋନାଲ୍ଡ ଟ୍ରମ୍ପ। ତେଣୁ ମୋଟାମୋଟି ଆମେରିକା ଏବଂ ଇସ୍ରାଏଲର ହିଟ୍ ଲିଷ୍ଟରେ ଇରାନ ରହିବା ସ୍ୱାଭାବିକ କଥା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ସହିତ ଆଉ ଏକ ଘଟଣା ଯୋଡ଼ାଯାଉଛି, ଯାହାକି ପାକିସ୍ତାନକୁ ନେଇ। 2024 ମସିହା ଡିସେମ୍ବର ମାସରେ ବାଇଡେନ ପ୍ରଶାସନ ତରଫରୁ ବିଦେଶ ନୀତି ସମ୍ପର୍କିତ ଏକ ପ୍ରକାରର ଦସ୍ତାବିଜ ଡୋନାଲ୍ଡ ଟ୍ରମ୍ପଙ୍କୁ ଯେତେବେଳେ ହସ୍ତାନ୍ତର କରାଯାଇଥିଲା, ଏଥିରେ ମଧ୍ୟ ଉଲ୍ଲେଖ ରହିଥିଲା କି ପାକିସ୍ତାନରେ ଯେଉଁଭଳି ବର୍ତ୍ତମାନ ପରିସ୍ଥିତି, ଏଥିରେ ଯେଉଁଭଳି ଆତଙ୍କବାଦୀମାନଙ୍କର ଭୂମିକା ଦେଖିବାକୁ ମିଳୁଛି, ଲୋକମାନଙ୍କର ଚିନ୍ତାଧାରା ଦେଖିବାକୁ ମିଳୁଛି, ଏହା ମଧ୍ୟ ଏକ ଚିନ୍ତାଗ୍ରସ୍ତ ଆମେରିକା ପାଇଁ, ଏମିତି ଏକ ରାଷ୍ଟ୍ର ଯାହା ଆମେରିକା ପାଇଁ ଚିନ୍ତା ବଢ଼ାଇବା ସ୍ୱାଭାବିକ କଥା। କାରଣ ଆମେରିକା ମଧ୍ୟ ଏବେ ସଚେତନ, ଯେହେତୁ ପାକିସ୍ତାନରେ ପରମାଣୁ ଗବେଷଣାଗାର ରହିଛି ବା ପରମାଣୁ ସେଣ୍ଟର ରହିଛି। ଏହାର କିଛି ଦିନ ପୂର୍ବରୁ ମଧ୍ୟ ଖବରକାଗଜରେ ଆମେରିକା ତରଫରୁ ପ୍ରକାଶ କରାଯାଇଥିଲା କି ପାକିସ୍ତାନ ଯେଉଁଭଳି ଭାବରେ ଲଙ୍ଗ ରେଞ୍ଜ ମିସାଇଲ ଏବଂ ପରମାଣୁ ସଂଯୁକ୍ତ ମିସାଇଲକୁ ନିର୍ମାଣ କରିଛି, ଏହା ଆମେରିକା ପାଇଁ ବିପଦ ସୃଷ୍ଟି କରିପାରେ। ଯଦିଓ ପାକିସ୍ତାନ ଏତେ ବଡ଼ ମିସାଇଲକୁ ତ ବିକାଶ କରିନାହିଁ ଯିଏକି ସିଧାସଳଖ ପାକିସ୍ତାନରୁ ଯାଇ ଆମେରିକାକୁ ହିଟ୍ କରିବ। କିନ୍ତୁ ଏହା ପଛରେ ଘଟଣା ଏହା ରହିଥିଲା କି ପାକିସ୍ତାନ ଯେତେବେଳେ ଚାହିଁବ ଇସ୍ରାଏଲକୁ ମଧ୍ୟ ଆକ୍ରମଣ କରିପାରେ, ତା ବି ପରମାଣୁ ସମ୍ପନ୍ନ କ୍ଷେପଣାସ୍ତ୍ର ଜରିଆରେ। ତେଣୁ ଆମେରିକା ପାଇଁ ଏହା ସବୁବେଳେ ଏକ ଚିନ୍ତାଗ୍ରସ୍ତ ରାଷ୍ଟ୍ର ନିଶ୍ଚିତ ମାତ୍ରାରେ ରହିଛି ଏବଂ ଏହାର କଟ୍ଟରପନ୍ଥୀ ଚିନ୍ତାଧାରା ନେଇ ପାକିସ୍ତାନରେ ଯେଉଁଭଳି ପରମାଣୁ ସେଣ୍ଟର ରହିଛି, ଏହାକୁ ମଧ୍ୟ ଯୋଡ଼ି ଡୋନାଲ୍ଡ ଟ୍ରମ୍ପ କହୁଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, 2007 ମସିହାରେ ଆମେରିକାର ଏକ ଗଣମାଧ୍ୟମରେ ଏକ ଛୋଟ ଖବର ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା କି ଆମେରିକାର ଏକ ସିକ୍ରେଟ ବା ରହସ୍ୟମୟ ଯୋଜନା ଚାଲିଛି, ଯେଉଁଥିରେ କୁହାଯାଇଛି କି ଯେହେତୁ ପାକିସ୍ତାନରେ ଏକ ପରମାଣୁ ଗବେଷଣାଗାର ରହିଛି, ଆସନ୍ତାକାଲି ଯଦି ପାକିସ୍ତାନ କୌଣସି ବାଟରେ ଆମେରିକା ପାଇଁ ବିପଦଗ୍ରସ୍ତ ହୁଏ, ତାହେଲେ କେମିତି ତ୍ୱରିତ ଗତିରେ ଆମେରିକାର ସୈନ୍ୟମାନେ ଯାଇ ପାକିସ୍ତାନର ସମ୍ପୂର୍ଣ୍ଣ ପରମାଣୁ ଗବେଷଣାଗାରକୁ ଘେରିଯିବେ। 2013 ମସିହାରେ ଆପାତତଃ ଏହି ଯୋଜନାର ଚୂଡ଼ାନ୍ତ ରୂପରେଖ ପ୍ରକାଶ ପାଇଥିବା କଥା ସାମ୍ନାକୁ ଆସିଥିଲା। 2018 ମସିହାରେ ପାକିସ୍ତାନର ଲଙ୍ଗ ରେଞ୍ଜ ମିସାଇଲ ବା ଦୂରଗାମୀ କ୍ଷେପଣାସ୍ତ୍ର ଉପରେ ଆମେରିକା ପ୍ରତିବନ୍ଧକ ମଧ୍ୟ ଲଗାଇଥିଲା ଏବଂ ତାପରେ ପରେ ବାଇଡେନ ହୁଅନ୍ତୁ, ଟ୍ରମ୍ପ ହୁଅନ୍ତୁ, ଏମାନେ ନିଶ୍ଚିତ ମାତ୍ରାରେ ପାକିସ୍ତାନର ପରମାଣୁ ସେଣ୍ଟର ଉପରେ ନଜର ରଖିଛନ୍ତି ଏବଂ କୌଣସି ହାଲରେ ଯଦି ଆସନ୍ତାକାଲି ୟୁରାନିୟମକୁ ବିକଶିତ କରି ଇରାନ ପରମାଣୁ ହତିୟାର ନିର୍ମାଣ କରିଦିଆଯାଏ, ତାହେଲେ ଇରାନ ସମେତ ପାକିସ୍ତାନକୁ ମଧ୍ୟ ସମ୍ଭାଳିବା ଆମେରିକା ପାଇଁ କଷ୍ଟକର ହୋଇପାରେ। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନକୁ ମଧ୍ୟ କହୁଛନ୍ତି କି ଇରାନ ଏକ କାମ କରୁ, ଯେତେକ ନିଜ ଦେଶରେ ୟୁରାନିୟମକୁ ଗଚ୍ଛିତ ରଖିଛି ଏସବୁ ଆମେରିକାକୁ ଦେଇଦେଉ, ନଚେତ୍ ଅନ୍ୟ କୌଣସି ୟୁରୋପୀୟ ରାଷ୍ଟ୍ରକୁ ଦେଇଦେଉ, ୟୁରୋପୀୟ ରାଷ୍ଟ୍ର ଏହାର ସୁରକ୍ଷା କରିବ। ତାହେଲେ ଯାଇ ଆମେରିକାର ହୃଦବୋଧ ହେବ କି ଇରାନ କୌଣସି ପ୍ରକାରର ପରମାଣୁ ହତିୟାର ପରୀକ୍ଷଣ କରିବା ପାଇଁ ଯାଉ ନାହିଁ। କିନ୍ତୁ ଇରାନ ମାନିବ କି? ପ୍ରାୟ ପ୍ରାୟ ବିଗତ 7ରୁ 8 ବର୍ଷ ହେଲା ଇସ୍ରାଏଲର ନିଦ ହଜେଇ ଦେଇଛି ଇରାନ ଏଭଳି ପରମାଣୁ ଗବେଷଣା କରି। ଏଥିପାଇଁ ଦିନ ରାତି ଇସ୍ରାଏଲ ଏକ ପ୍ରକାର ଯୋଜନା କରି ଇରାନ ଉପରେ ହମଲା ଜାରି ରଖିଥିବା ପରେ ମଧ୍ୟ, ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଇରାନ ଏଯାବତ୍ ନିଜ ପ୍ରଚେଷ୍ଟାରୁ ଓହରି ନାହିଁ। ସହଜରେ ପାକିସ୍ତାନ ପାଖରେ ପରମାଣୁ ହତିୟାର ରହିଛି ଏବଂ ପାକିସ୍ତାନ ଏହାକୁ ରୀତିମତ ପ୍ରତିବର୍ଷ ନିର୍ମାଣ କରୁଥିବା ମଧ୍ୟ ଆମେରିକା ପାଇଁ ଚିନ୍ତାଜନକ ଖବର। ତାହେଲେ ସବୁଠୁ ବଡ଼ କଥା ହେଲା, ଡୋନାଲ୍ଡ ଟ୍ରମ୍ପ ଏହା କେତେବେଳେ ଚିନ୍ତା କରୁନାହାନ୍ତି କି ପାକିସ୍ତାନ ଉପରେ ଯେଉଁ ପରମାଣୁ ଗବେଷଣାଗାର ରହିଛି, ପାକିସ୍ତାନର ଯେଉଁ ପରମାଣୁ ହତିୟାର ରହିଛି, ଏଥିପାଇଁ ଭାରତକୁ କେତେବେଳେ ଆକ୍ରମଣ କରିଦେବ, ତେଣୁ ସେ ଚିନ୍ତାଗ୍ରସ୍ତ, ତାହା ବିଲକୁଲ ନୁହଁ। ଯେହେତୁ ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ହାମଲା ନ କରିଦେଉ, ଏହା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ବଡ଼ ଚିନ୍ତା। ଏଥିପାଇଁ ସେ କୌଣସି ନାଁ ନ ନେଇ ଖୋଲାଖୋଲି କହିଥିଲେ କି କଟ୍ଟରପନ୍ଥୀ ବିଚାରଧାରା ରଖୁଥିବା ଦେଶମାନଙ୍କ ପାଖରେ ପରମାଣୁ ହତିୟାର ରହିବା ଅତ୍ୟନ୍ତ ବିପଜ୍ଜନକ। ତେଣୁ ଜଣାପଡ଼ୁଛି କି ଆସନ୍ତାକାଲି ଯଦି ଏକ ପ୍ରକାରର ଇରାନକୁ ହମଲା କରିବାକୁ ପଡ଼ିପାରେ, ତାହେଲେ ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଏହି ଆକ୍ରମଣ ତ କରିବେ, କିନ୍ତୁ ଏହାର ରାଡାର ପାକିସ୍ତାନ ପଟକୁ ମଧ୍ୟ ବୁଲିବାର ଯଥେଷ୍ଟ ସମ୍ଭାବନା ଏବେ ବଢ଼ିଯାଇଛି। ତେଣୁ ବର୍ତ୍ତମାନ ଏହି ଖବର ଶୁଣିବା ପରେ ପାକିସ୍ତାନର ରଣନୀତି କ'ଣ, ଏ ସମ୍ବନ୍ଧରେ ବିଶେଷ କିଛି ଖବର ଆସିନଥିଲେ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପଙ୍କର ଏହି ବୟାନ ସିଧାସଳଖ ଏବେ ମତବ୍ୟକ୍ତ କରୁଛି କି ଇରାନ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ପାକିସ୍ତାନ ମଧ୍ୟ ପରମାଣୁ ହତିଆରକୁ ନେଇ ଚାଲି ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।